କିଛି ବି ଅସୁବିଧା ହବାକୁ ଦବୁନି, ତାକୁ ଭଲରେ ଭଲରେ ଆମ ପାଖକୁ ଫେରେଇ ଆଣିବୁ। ମୋର ଖାଲି ତୋ ପାଖରେ ଏତିକି ପ୍ରାର୍ଥନା, ଏତିକି ପ୍ରାର୍ଥନା ପ୍ରଭୁ।
ମୁଁ ତ ବାସ୍ ସେ ଲୋକମାନଙ୍କୁ ଆରାଧ୍ୟାକୁ ପୂଜାରୁ ଦୂରେଇକି ରଖିବାକୁ କହିଥିଲି, ହେଲେ ଆରାଧ୍ୟା ଏତେ ସମୟ ହେଲା କାହିଁ କୋଉଠି ଦେଖାଯାଉନି ତ। ସେ କୁଆଡ଼େ ଉଭାନ ହେଇଗଲା? ଆରାଧ୍ୟା, ଆରାଧ୍ୟା କୋଉଠି ଅଛି? ଆରେ, ସନ୍ଧ୍ୟା ଆଳତି ହେବାକୁ ବସିଲାଣି, ତିନି ଦିଅ ଆସିକି ପହଞ୍ଚି ସାରିଲେଣି, ରଥ ଉପରେ ସନ୍ଧ୍ୟା ଆଳତି ହବ, ତାକୁ ଟିକେ ଜଲ୍ଦି ଡାକ।
ଆରାଧ୍ୟା ତ ରଥ ଟଣା ବେଳେ ମୋ ସାଙ୍ଗରେ ହିଁ ଥିଲେ।
ଶିବାଂଶ, ମୁଁ ତ ଆରାଧ୍ୟାଙ୍କୁ ବହୁତ ଟାଇମ୍ ହେଲାଣି ଦେଖିନି।
ଆରୁ ମନ୍ଦିର ଭିତରକୁ ଯାଇଥିବ, ନହେଲେ କୋଉ ଭକ୍ତଙ୍କ ସେବାରେ ସେ ଲାଗିଥିବ।
ମୁଁ ତମମାନଙ୍କୁ ଆଗରୁ କହିଥିଲି, କୃଷ୍ଣ କୃଷ୍ଣ ହରେ ହରେ, ଆରାଧ୍ୟାକୁ ଏତେ ବଡ ଦାୟିତ୍ୱ ଦିଅନି। ମୁଁ ଜାଣିଛି ଠିକ ସମୟରେ କିଛି ନା କିଛି ଗଡ଼ବଡ଼ ସେ ଗୋଟେ କରିବ। ଏବେ ଦେଖିଲ ତ, ଆରାଧ୍ୟା ଏବେ ଆଳତି ସମୟରେ ହିଁ ଏଠି ନାହିଁ, କୁଆଡ଼େ ଗଲା କେଜାଣି?
ମମି, ଆରାଧ୍ୟା କାହାକୁ କିଛି ନ ଜଣେଇ କୁଆଡ଼େ ବି ଯାଆନ୍ତିନି। ମତେ ଲାଗୁଛି ନିଶ୍ଚୟ କିଛି ପ୍ରୋବ୍ଲେମ ହେଇଛି।
କିଛି ବି ହେଇନି ଶିବାଂଶ, ତମେ ମାନେ ଯେତିକି ତାକୁ ସରଳ ଆଉ ନିରୀହ ବୋଲି ଭାବୁଛ, ସେ ସେମିତିକା ନୁହେଁ। ଆଉ ସବୁଠୁ ବଡ କଥା ହେଲା ତାର ଟିକେ ହେଲେ ବି ଦାୟିତ୍ୱ ଜ୍ଞାନ ନାହିଁ। ଠିକ ପୂଜା ବେଳେ କୁଆଡେ ଗୋଟେ ଉଭାନ ହେଇଗଲା, ଏଇଟା ଛୋଟ କଥା ନୁହଁ।
ବାସ୍ ମମି, ତୁ ଆଉ ପଦେ ବି ଆରାଧ୍ୟାଙ୍କ ବିଷୟରେ କିଛି ବି କହିବୁନି। ମୁଁ ଆରାଧ୍ୟାଙ୍କ ନେଚର ଜାଣିଛି, ସେ କାହାକୁ କିଛି ନ ଜଣେଇ କୁଆଡ଼େ ବି ଯିବେନି।
ଶିବାଂଶ, ଆମେ ଏଠି ଛିଡ଼ାଇ କଥା ହେଲେ ଆମକୁ କିଛି ବି ଲାଭ ମିଳିବନି। ଆମେ ଗୋଟେ କାମ କରିବା, ଆମେ ସମସ୍ତେ ଅଲଗା ଅଲଗା ଜାଗାରେ ଆରୁ ଖୋଜିବା। ରୋମିଲ ଭାଇ, ତମେ ଗୋଟେ କାମ କର, ତମେ ମୋ ସହିତ ଆସ। ସାଇଲି, ତମେ ଆଉ ରୋହିଣୀ ଅପା ଲେଡିଜ୍ ସାଇଡରେ ଯାଇ ଖୋଜ।
ମାଉସୀ, ତମେ ୟାଙ୍କୁ ଦେଖିଛ କି? ଇଏ ହେଉଛନ୍ତି ମୋ ସ୍ତ୍ରୀ।
ଏକ୍ସକ୍ୟୁଜ ମି ମ୍ୟାଡାମ, ଆକ୍ଚୁଆଲି ମୋ ଭଉଣୀ ମିସିଂ ଅଛି, ଆମେ ତାକୁ ଚାରିଆଡ଼େ ଖୋଜୁଛୁ କିନ୍ତୁ କୋଉଠି ପାଉନୁ। ପ୍ଲିଜ ଆପଣ ଆମକୁ ଟିକେ ହେଲ୍ପ କରିବେ?
ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଠିକ ଅଛି, ତୁ ଏପଟେ ଦେଖ, ମୁଁ ସେପଟେ ଦେଖୁଛି।
ମତେ ଟିକେ ସିସିଟିଭି ଫୁଟେଜ ଦେଖିବେ କି? ମତେ ଲାଗୁଛି ସେଇଥିରୁ କିଛି କ୍ଲୁ ମିଳିଯିବ।
ସାର୍, ଏ ଜାଗାରେ ବହୁତ ଭିଡ଼ ଅଧିକ ଥିଲା, ସେଥିପାଇଁ ଏ ଏରିଆର କ୍ୟାମେରା ପୁରା ବ୍ଲକ୍ ହେଇଯାଇଛି, କିଛି ବି କ୍ଲିୟର ରେକର୍ଡ ହେଇନି।
କାଳିଆରେ, ଆଜି ଗୋଟେ ଏତେ ଭଲ ଦିନରେ ତୁ ମତେ ଏତେ କଷ୍ଟ କଣ ପାଇଁ ଦଉଛୁ? ମୋ ନାତୁଣୀ କୋଉଠି ଅଛି, କେମିତି ଅଛି ମୁଁ ଜାଣିନି। ତାର ଯେମିତି କିଛି ବି ଅସୁବିଧା ହବାକୁ ଦବୁନି, ତାକୁ ଭଲରେ ଭଲରେ ଆମ ପାଖକୁ ଫେରେଇ ଆଣିବୁ। ମୋର ଖାଲି ତୋ ପାଖରେ ଏତିକି ପ୍ରାର୍ଥନା, ଏତିକି ପ୍ରାର୍ଥନା ପ୍ରଭୁ।
ମୁଁ ତ ବାସ୍ ସେ ଲୋକମାନଙ୍କୁ ଆରାଧ୍ୟାକୁ ପୂଜାରୁ ଦୂରେଇକି ରଖିବାକୁ କହିଥିଲି, ହେଲେ ଆରାଧ୍ୟା ଏତେ ସମୟ ହେଲା କାହିଁ କୋଉଠି ଦେଖାଯାଉନି ତ। ସେ କୁଆଡ଼େ ଉଭାନ ହେଇଗଲା? ତା ସହ କିଛି ଅସୁବିଧା ହେଇନି ତ?
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।